ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
କାଶ୍ମୀରରେ ଦୁଇ ଆତଙ୍କବାଦୀଙ୍କୁ ଶିକାର କଲେ ଭାରତୀୟ ସେନା। ଆତଙ୍କବାଦୀ ଲୁଟିଥିବା ବେଳେ ଗୁଳିମାଡ଼। ଦୁଇ ଆତଙ୍କବାଦୀ ମୁଜାହିଦ୍ଦିନ ସଂଗଠନର ବୋଲି ସୂଚନା। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ମର୍ମନ୍ତୁଦ ଦୁର୍ଘଟଣାରେ 5 ଯାତ୍ରୀ ମୃତ, 25ରୁ ଅଧିକ ଲୋକ ଆହତ। ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ହୋଇଥିଲା ଦୁର୍ଘଟଣା। ଅଘଟଣ ପରେ ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଅଘଟଣ ଘଟାଇବା ପାଇଁ ଆତଙ୍କବାଦୀ କରୁଛନ୍ତି ନୂଆ ଯୋଜନା। କୌଣସି ବସ୍ତୁ ବ୍ୟବହାର ନକରି ମାନବ ବୋମା ପାଇଁ ତୟାର ହେଉଛନ୍ତି ଆତଙ୍କବାଦୀ। କାଶ୍ମୀରରେ ବିସ୍ଫୋରଣ କରାଇପାରନ୍ତି ବୋଲି ସୂଚନା ଦେଲା ଗୋଇନ୍ଦା ବିଭାଗ। ମାଲକାନଗିରିରେ ରକ୍ତମୁଖା ହେଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଉଡ଼ାଇ ଦେଲେ ପଞ୍ଚାୟତ ଘର। 200ରୁ ଅଧିକ ମାଓବାଦୀ ଆସି କରିଥିଲେ ଆକ୍ରମଣ। ଫୋନି ପରେ ରାଜଧାନୀରେ ମହାମାରୀ ଆତଙ୍କ। ଯଦୁପୁରରେ 50ରୁ ଅଧିକ ପରିବାର ଆକ୍ରାନ୍ତ ହୋଇଥିବା ସୂଚନା। ଦୂଷିତ ପାନୀୟ ଜଳ ପିଇ ଆକ୍ରାନ୍ତ ହୋଇଥିବା ସୂଚନା। ଦକ୍ଷିଣ କାଶ୍ମୀରର ପୁଲବାମା ଅବନ୍ତିପୁରା ଅଞ୍ଚଳର ପଞ୍ଚଗାମ ଗାଁରେ ଏନକାଉଣ୍ଟର ଯୋଗୁଁ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଦୁଇ ଆତଙ୍କବାଦୀ ମୁଜାହିଦ୍ଦିନ ସଂଗଠନର ବୋଲି ସୂଚନା ମିଳିଛି। ସିଆରପିଏଫ୍ର 130 ବାଟାଲିୟନ ଦଳ ଏବଂ 55 ରାଷ୍ଟ୍ରୀୟ ରାଇଫଲର ମିଳିତ ଟିମ୍ ଆତଙ୍କବାଦୀଙ୍କୁ ଠାବ କରି ଗୁଳିମାଡ଼ କରିଥିଲେ। ଶନିବାର ଭୋରରୁ ଏହି ଗୁଳିମାଡ଼ ହୋଇଥିଲା। ମୃତ ଦୁଇ ଆତଙ୍କବାଦୀ ମୁଜାହିଦ୍ଦିନ ସଂଗଠନର ବୋଲି ସୂଚନା ମିଳିଛି। ଏମାନେ ଲୁଚିଥିବାର ଖବର ପାଇବା ପରେ ସେନା ପକ୍ଷରୁ ଆକ୍ରମଣ ହୋଇଥିଲା। ଆଉ ସେନାର ଗୁଳିରେ ଏହି ଦୁଇ ଆତଙ୍କବାଦୀ ଟଳିଥିଲେ। Bureau report, DTV Odia. ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏକ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସରେ ଏକ ଯାତ୍ରୀବାହୀ ବସ୍ ଆଜି ସକାଳେ ଓଲଟି ପଡ଼ିଥିଲା। ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, DTV Odia. Fani ପରେ ଏବେ ରାଜଧାନୀରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଯଦୁପୁରର କୋଚିଲାପୁଟ ଗାଁରେ ଝାଡ଼ାବାନ୍ତିରେ 50ରୁ ଅଧିକ ପରିବାର ଏବେ ଆକ୍ରାନ୍ତ ହୋଇଛନ୍ତି। ବିଶେଷ କରି ଦୂଷିତ ପାଣି ବ୍ୟବହାର କରି ଏଭଳି ମହାମାରୀ ବ୍ୟାପିଛି ବୋଲି ଲୋକେ କହିଛନ୍ତି। ଫୋନି ପରେ ଝାଡ଼ାବାନ୍ତି ବ୍ୟାପିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳକୁ କେହି ରାଜନେତା କି ପ୍ରଶାସନିକ ଅଧିକାରୀ ଆସିନଥିବା କହିଛନ୍ତି। ଏଭଳି ଏକ ଦୁଃଖଦ ଅବସ୍ଥାରେ କେହି ସାହାଯ୍ୟ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଗାଁରେ କିନ୍ତୁ କେହି ବୁଝୁନାହାନ୍ତି, କେଉଁ ମନ୍ତ୍ରୀ କେହି ବୁଝୁନାହାନ୍ତି। ଭୋଟ ବେଳେ ଖାଲି ଆସୁଛନ୍ତି ଆଉ ସବୁ ଦେଖୁଛନ୍ତି। ଆପଣ ବସ୍ତିଠୁ ହିଁ ନା, ଆଉ ଯେଉଁ ବସ୍ତି ବାସିନ୍ଦା ସୁବିଧା ଦେଉଛନ୍ତି, କିନ୍ତୁ ଆମକୁ କିଛି ନାହିଁ। ଆମେ ପୁରା ଅନ୍ଧାର ଭିତରେ ରହିଛୁ, ଏତେ ଅନ୍ଧାର ଯାହା କହିଲେ ନ ସରିବ।
ଆମ ଗାଁରେ ତ ପ୍ରାୟ ବେଶୀ ଲୋକଙ୍କୁ ହେଇଛି, ମୋତେ ବି ତ ନିଜେ ହେଇଥିଲା। ଏଇ ଡ୍ରେନ୍ ପାଣି ପଶିବା ଯୋଗୁଁ ପାଣିଟା ନଷ୍ଟ ହୋଇଯାଇଛି। ଏଇଠି ସବୁ ଗାଧୁଆ ପାଧୁଆ ଆଗରୁ ସବୁ ହେଉଥିଲା, ମାଛ ଚାଷ ବି ହେଉଥିଲା, ସବୁ ହେଉଥିଲା। ଏବେ ଆଉ କିଛି ବ୍ୟବହାର ହେଇପାରୁନି ଏ ଡ୍ରେନ୍ ପାଣି ପାଇଁ। ଆଉ ଯାହାକି ଆଜି ଆମ ଗାଁରେ ସମସ୍ତଙ୍କୁ ପ୍ରାୟ ହେଇଯାଇଛି ମହାମାରୀ।
ଦେଖିବା ଆଗାମୀ ଦିନରେ ସରକାର এই କୋଚିଲାପୁଟ ଗ୍ରାମର ସ୍ୱାସ୍ଥ୍ୟ ବିଭାଗ ବିଷୟରେ କିପରି ଉନ୍ନତି ଆଣୁଛନ୍ତି, ସେ କଥା ଦେଖିବାକୁ ଆଗକୁ ବାକି ରହିଲା। କୋଚିଲାପୁଟ ଗାଁ ପରିସରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତଙ୍କ ରିପୋର୍ଟ, DTV Odia.
ଆତଙ୍କବାଦୀମାନେ ପୁଣି ଏକ ଯୋଜନା ଆରମ୍ଭ କରିଛନ୍ତି। ଆଉ ଗାଡ଼ି କି କୌଣସି ବସ୍ତୁକୁ ଆକ୍ରମଣ ପାଇଁ ବ୍ୟବହାର କରିବେ ନାହିଁ। ଏଥର ଆକ୍ରମଣ ପାଇଁ ମାନବ ବୋମା ବ୍ୟବହାର କରିବେ ବୋଲି ସୂଚନା ମିଳିଛି। ସେମାନେ ଆଇଡି ଦ୍ୱାରା ବିଭିନ୍ନ ସୁରକ୍ଷା ପ୍ରତିଷ୍ଠାନ, ସାମରିକ ଶିବିର, କୋଠାଗୁଡ଼ିକ ଉଡ଼େଇ ଦେବାକୁ ଯୋଜନା କରୁଛନ୍ତି। ବିଶେଷ କରି ଶ୍ରୀନଗର ଓ ଅବନ୍ତିପୁରା ବାୟୁସେନା ଘାଟିରେ ଆତଙ୍କବାଦୀମାନେ ଯୋଜନା କରୁଛନ୍ତି ବୋଲି ଗୋଇନ୍ଦା ବିଭାଗ କହିଛି। ଏହି ସୂଚନା ପରେ ଶ୍ରୀନଗରରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, DTV Odia. ମାଲକାନଗିରିରେ ପୁଣି ରକ୍ତମୁଖା ହୋଇଛନ୍ତି ମାଓବାଦୀ। ମାଥିଲି ଥାନା ଟେମୁରୁପାଲି ପଞ୍ଚାୟତ ଘରକୁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ଏହି ବିସ୍ଫୋରଣରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପଡ଼ି ପାଉଁଶ ହୋଇଯାଇଛି। 200ରୁ ଅଧିକ ମାଓବାଦୀ ଆସି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିସ୍ଫୋରଣ ପରେ ଗାଁରେ ବିଭିନ୍ନ ସ୍ଥାନରେ ମାଓବାଦୀମାନେ ପୋଷ୍ଟର ମାରିଥିଲେ। ପୋଲିସକୁ ମାଓବାଦୀଙ୍କ ବିଷୟରେ ନ କହିବା ଏବଂ ଜଙ୍ଗଲ ଜମି ପାଇଁ ଲଢ଼େଇ କରିବା ପାଇଁ ମାଓବାଦୀମାନେ ଚେତାବନୀ ଦେଇଛନ୍ତି। ତେବେ ବିସ୍ଫୋରଣ ଘଟଣା ପାଇଁ ଦକ୍ଷିଣ ବସ୍ତର ମାଓ ସଂଗଠନ ନିଜକୁ ଦାୟୀ କରିଛି। ପ୍ରେମ ପାଇଁ ମଣିଷ ପାଗଳ, ପ୍ରେମ ଅନ୍ଧ। ପ୍ରେମ ପାଖରେ ଜାତି ବଡ଼ ସାନ କିଛି ନଥାଏ। ବିଜ୍ଞାନ ଯେତିକି ଉନ୍ନତି କରୁଛି, ମଣିଷ ସେତେ ଅଗ୍ରଗତି କରୁଥିବାର ଦେଖିବାକୁ ମିଳୁଛି। ଏବେ ଇଣ୍ଟରନେଟର ଯୁଗ।
ଏହି ଯୁଗରେ ମଣିଷ ମୋବାଇଲ ମାଧ୍ୟମରେ ପ୍ରେମ କରି ବସୁଛି, ଯାହାଫଳରେ କେଉଁଟା ଠିକ୍ ଓ ଭୁଲ ଜାଣିପାରୁନାହିଁ। ଶେଷରେ ସେ ଠକାମିର ଶିକାର ହେଉଛି। ଏମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପକ୍କାମୁଢ଼ି ଗାଁରେ ମିସ୍କଲରୁ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲା ପ୍ରେମିକ। ପରେ ଦୁଷ୍କର୍ମ କରି ପୀଡ଼ିତାଙ୍କ ଯୌନାଙ୍ଗ ଓ ବେକକୁ କାଟି ରାସ୍ତାରେ ଫିଙ୍ଗି ଦେଇ ଚାଲି ଯାଇଥିଲା। ସେପଟେ ବାଲିଆପାଳ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ନୟାଗଡ଼ ଜିଲ୍ଲା ତୁମାଣ୍ଡି ବାଲିସାହିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାଲିସାହି ଗାଁର ନକୁଳ ଜାନି। ନକୁଳ ଘର ନିକଟରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଆଉ ସେଇ ବାଟ ଦେଇ ଯାଉଥିବା ଭକ୍ତ ତାଙ୍କୁ ରକ୍ଷା କରିବାକୁ ଯାଇ ସେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଉଭୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବାରୁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ନକୁଳ ବାଡ଼ିପଟେ ଏକ ପିଢ଼ା ତିଆରି କରିବା ବେଳେ ଆର୍ଥିଂ ସଂସ୍ପର୍ଶରେ ଆସିଥିଲା। ତେବେ ଏଭଳି ଅଘଟଣ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ରୁ ଅନୱର ଅଲ୍ଲୀ, ଡିଟିଭି ଓଡ଼ିଆ। ପୁଣି ଓଲଟିଲା 108 ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲା ଡ୍ରାଇଭର ସହ ଆମ୍ବୁଲାନ୍ସରେ ଥିବା କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର କୋଟପାଳ ନିକଟରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ଆମ୍ବୁଲାନ୍ସଟି ବାରିପଦାରୁ ରୋଗୀ ଆଣିବା ପାଇଁ କୃଷ୍ଣଚନ୍ଦ୍ରପୁର ଡାକ୍ତରଖାନାକୁ ଯାଉଥିବା ବେଳେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ଆମ୍ବୁଲାନ୍ସରେ ଥିବା ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଜରକ ଗାଁରେ ଘଟିଛି ଏକ ଲୋମହର୍ଷକାରୀ ଘଟଣା। ହାଟ ସାହିରେ ରହୁଥିବା ବ୍ରଜ ସୟ ଓ ତାଙ୍କ ସ୍ତ୍ରୀ ସାଜି ସୟଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଆକ୍ରମଣରେ ବ୍ରଜ ଗୁରୁତର ଆହତ ହୋଇଥିବା ବେଳେ ସାଜି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିବା ବେଳେ ଘରେ ପଶି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏହି ଘଟଣାରେ ମହୁଲିପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁ କାରଣରୁ କିଏ ଆକ୍ରମଣ କଲା, ତାହାର କୌଣସି ଟେର ପାଇନି ପୋଲିସ। ସେପଟେ ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ଅପରାଧୀଙ୍କୁ ସଠିକ ସମୟରେ ଧରିବାରେ ବିଫଳ ହେଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳର ଡଗରା ସମୁଦ୍ର କୂଳ ଏବେ ମାଫିଆଙ୍କ କବ୍ଜାରେ। ସେଠାରେ ଥିବା ଝାଉଁ କାଠ ବେଧଡ଼କ ଭାବେ ନେଉଛନ୍ତି ବ୍ୟବସାୟୀ। ବନ ବିଭାଗ ଓ କାଠ ମାଫିଆଙ୍କ ସଲାସୁତୁରାରେ ଏବେ ଜଙ୍ଗଲରୁ କାଠ ଲୁଟ୍ ହେଉଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଜଙ୍ଗଲରୁ କାଠ ଚୋରାଚାଲାଣ ହେବା ଦ୍ୱାରା ଏହାର ଶୋଭା ନଷ୍ଟ ହେଉଛି। ସାମୁଦ୍ରିକ ଝଡ଼ ହେଉ କି ପ୍ରାକୃତିକ ଦୁର୍ବିପାକ, ସେହି ସମୟରେ ଏହି ଅଞ୍ଚଳରେ ଲୋକଙ୍କ ସୁରକ୍ଷା କବଚ ପାଲଟିଥାଏ ଏହି ବାଲିଆପାଳ ବ୍ଲକ କଙ୍କଡ଼ାପାଳ ଡଗରା ସମୁଦ୍ର କୂଳ। ଆଉ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀ ନିଦା ବିଷ୍ଣୁ ସାଜିଛନ୍ତି। ମାତ୍ର କାଠ ମାଫିଆଙ୍କ ଦୌରାତ୍ମ୍ୟରେ ଏହି ସବୁଜ ପ୍ରାଚୀର ଲୁଟ୍ ହେବାରେ ଲାଗିଛି। ତେବେ ତୁରନ୍ତ ଏଥିପ୍ରତି ବନ ବିଭାଗ ଯତ୍ନବାନ ହେଉ ବୋଲି ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଛାରଖାର କରିଛି ବାତ୍ୟା। ବାତ୍ୟାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ସ୍ଥିର ଅବସ୍ଥାକୁ ଫେରି ନାହାନ୍ତି ଲୋକେ। ବାତ୍ୟାର 2 ସପ୍ତାହ ବିତିଗଲାଣି, ଅନେକ ଜାଗାରେ ସ୍ୱାଭାବିକ ପରିସ୍ଥିତି ମଧ୍ୟ ହେଲାଣି, ମାତ୍ର ଏବେ ବି ଅନ୍ଧାରରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ହଜାର ହଜାର ଲୋକ। ନା ଏଠି ଶୁଣିବାକୁ ଅଛନ୍ତି ରାଜନେତା, ନା ସରକାରୀ ଅଧିକାରୀ। କେବେ ସ୍ୱାଭାବିକ ହେବ ଏ ପରିସ୍ଥିତି, ଏ ନେଇ ଲୋକେ ଭଗବାନଙ୍କ ଭରସାରେ। ଓଡ଼ିଶାରେ ଫନି ବାତ୍ୟା ରଚିଥିଲା ତାଣ୍ଡବ। ଫନି ବାତ୍ୟାର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ। ଟାଙ୍ଗୀ ବ୍ଲକରେ ରହିଛି ସମୁଦାୟ 26ଟି ପଞ୍ଚାୟତ। ଟାଙ୍ଗୀ ସମେତ 14ଟି ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ କରାଯାଇଥିବା ବେଳେ ଏବେ ବି 12ଟି ପଞ୍ଚାୟତର ଲୋକେ ଅନ୍ଧାରରେ ଅଛନ୍ତି। ଦିନରେ ପ୍ରଖର ଝାଞ୍ଜି ଓ ରାତିରେ ମଶାଙ୍କ ମାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି ଏହିସବୁ ଗାଁ ଲୋକେ। ଏଠି ଡିବିରି ଆଲୁଅ ହିଁ ପାଲଟିଛି ସାହା ଭରସା। ଖାଇବା ବେଳେ ରାତିରେ ଖାଦ୍ୟରେ ପୋକଜୋକ ପଡ଼ିଯାଉଥିବାରୁ ଲୋକେ ହେଉଛନ୍ତି ଦହଗଞ୍ଜ। କେତେକ ଲୋକେ ବି ମଶାରୀକୁ କରୁଛନ୍ତି ଭରସା। ସାପ ଭୟ ଏଠି ଲୋକଙ୍କୁ ଘାରିଥିବା ବେଳେ ଚୋର ଭୟ ବି ନ କହିଲେ ଭଲ। ଅନ୍ଧାରରୁ ଛୋଟମୋଟ ଚୋରି ଏବେ ନୀତିଦିନିଆ କଥା ପାଲଟିଛି। ପୁରୁଷ ଲୋକେ ଗାଁ ଦାଣ୍ଡ ପୋଖରୀ ହୁଡ଼ା ଚାନ୍ଦିନୀରେ ବସି ସମୟ ଅତିବାହିତ କରୁଥିବା ବେଳେ ମହିଳା ଓ ଛୋଟ ପିଲାମାନେ ଘରେ ଗରମରେ ସିଝୁଛନ୍ତି। ବିଦ୍ୟୁତ ନଥିବାରୁ ଲୋକେ ପାନୀୟ ଜଳ ପାଇଁ ହେଉଛନ୍ତି ଡହକ ବିକଳ। ଗାଁର ମହିଳାମାନେ ରାତିରେ ଟ୍ୟୁବୱେଲରୁ ପାଣି ନେବା ଏଠାରେ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଦୁଇଟି ପୃଥକ ଦୁର୍ଘଟଣା ହୋଇଛି।
ପଶ୍ଚିମବଙ୍ଗର ଏକ ଟ୍ରକ୍ ବରଗଡ଼ ଧାନ ବିହନ ନେଇ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଏଥିରେ ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଧାନ ବିହନ ଅଖା ରାସ୍ତାରେ ପଡ଼ିଯାଇଥିଲା। ସେହିପରି ଏକ ଘରୋଇ ବସ୍ର ଭାତଛତ୍ର ନିକଟରେ ଦୁର୍ଘଟଣା ହୋଇଛି। ଏହି ଘଟଣାରେ ମଧ୍ୟ ଗାଡ଼ି ଚାଳକ ଆହତ ହୋଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଆସନ୍ତା 23 ତାରିଖରେ ହେବ ସାଧାରଣ ଭୋଟ ଗଣତି ତାଲିମ ଶିବିର। ସେଥିପାଇଁ ରାୟଗଡ଼ାର ୟୁଜିଏମ୍ଆଇଟିରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିଥିଲେ। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ ହାଇସ୍କୁଲରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ 6ଟି ଲେଖାଏଁ ଟେବୁଲରେ ଗଣତି କରାଯିବ। ସେହିପରି ଗୁଣୁପୁର, ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ 10ଟି ଲେଖାଏଁ ଟେବୁଲରେ ଭୋଟ ଗଣତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଏକ ଦିବସୀୟ ପରିଚୟ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ବଜରଙ୍ଗ କର୍ମୀମାନେ ଯୋଗଦାନ କରିଥିଲେ। ବଜରଙ୍ଗ ଦଳର ନୀତି ଆଦର୍ଶ ଓ ସାମ୍ପ୍ରତିକ ସ୍ଥିତିରେ ବଜରଙ୍ଗ ଦଳର ଭୂମିକା ବିଷୟରେ ଆଲୋଚନା ହୋଇଥିଲା। ଧାମନଗରରୁ ତପନ ପ୍ରଧାନ, ଡିଟିଭି ଓଡ଼ିଆ।
ବିଟେକ୍ ସମେତ lateral entry B Pharm, integrated MBA ପରି ପାଠ୍ୟକ୍ରମରେ ନାମ ଲେખાଇବା ପାଇଁ ଆଜି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ରାଜ୍ୟର 20ଟି ସହରରେ 53ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ସର୍ବାଧିକ 13ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ କଟକ, ବାଲେଶ୍ୱରରେ 4ଟି କେନ୍ଦ୍ର ହୋଇଛି। ଓଜେଇଇ ଅଧ୍ୟକ୍ଷ ଡକ୍ଟର ସୁଦୀପ କୁମାର ଚାନ୍ଦଙ୍କ କହିବା ଅନୁଯାୟୀ ରାଜ୍ୟରେ 29,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏବର୍ଷ 4 ସେଟ୍ରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ରାଜଧାନୀ କଲେଜରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ଏଠି ଦୁଇଟି ସିଟିଂ ପରୀକ୍ଷା ଅଛି। ଫାର୍ଷ୍ଟ ସିଟିଂ ହେଉଛି 9ଟାରୁ 10ଟା। ଇଣ୍ଟିଗ୍ରେଟେଡ଼ MBA ଆଜି ଫାର୍ଷ୍ଟ ସିଟିଂରେ ଥିଲା, ସରିଛି। ସେକେଣ୍ଡ ସିଟିଂ ଆରମ୍ଭ ହେବ 2ଟା ବେଳେ।
ଆଜି 2019ର ଫାଷ୍ଟ ପର୍ଯ୍ୟାୟ ପରୀକ୍ଷାଟା ଆଜି ହେଉଛି। ଏଇଟା ହେଉଛି ପୁରୁଣା ଭଳି pen and paper mode exam। ଏଇଟା ଚାରିଟା କୋର୍ସ ପାଇଁ ହେଉଛି। ସକାଳ ଓଳି ଫାଷ୍ଟ ସିଫ୍ଟ ଥିଲା 9ଟାରୁ 12ଟା, ଆଉ ତା ସାଇମଲ୍ଟେନିୟସ୍ 9ଟା 10ଟା ମଧ୍ୟ ଘଣ୍ଟିକା ପରୀକ୍ଷା ମଧ୍ୟ ହେଇଛି। ଫାଷ୍ଟ ସିଫ୍ଟ ପରୀକ୍ଷା ହେଇଛି B Pharm, lateral entry to B Pharm, lateral entry to BTech for BSc students and integrated MBA।
Instruction ଥିଲା ସେଣ୍ଟରକୁ ପୁରା ସେମାନେ ସେଇଭଳିଆ ସବୁ ଆରେଞ୍ଜମେଣ୍ଟ କରାହେଇଛି। କିଛି ଅସୁବିଧା ନାହିଁ। ସବୁ ସୁରୁଖୁରୁରେ ପରୀକ୍ଷା ଫାର୍ଷ୍ଟ ସିଟିଂଟା କମ୍ପ୍ଲିଟ୍ ହେଇସାରିଛି। ସେକେଣ୍ଡ ସିଟିଂ ଆପଣଙ୍କର 2ଟା ବେଳେ ଆରମ୍ଭ ହେବ, 2ଟାରୁ 4ଟା, ଯେଉଁଟାକି ଆପଣଙ୍କର ଲାଟରାଲ୍ ଏଣ୍ଟ୍ରି ପିଲାଙ୍କ ପାଇଁ ଅଛି। ଆଉ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗ୍ରୀଷ୍ମ ପ୍ରବାହ ସତର୍କ ସୂଚନା ବାଲେଶ୍ୱର, ସୋନପୁର, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଅନୁଗୁଳ 41.7, ଝାରସୁଗୁଡ଼ା 43.2, ସୁନ୍ଦରଗଡ଼ 41.5, ହୀରାକୁଦ 42.4, ତାଳଚେର 40 degree, Bhawanipatna 42 degree, Balangir 44.6 degree Celsius record ରହିଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ସେପଟେ ଦକ୍ଷିଣ ବଙ୍ଗୋପସାଗରକୁ ମୌସୁମୀ ଛୁଇଁଛି ଏବଂ ଜୁନ୍ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ବର୍ଷା ପ୍ରବେଶ କରିବ ବୋଲି କହିଛି ପାଣିପାଗ ବିଭାଗ।
ନେକ୍ସଟ 24 ଆୱାରରେ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ରହୁଛି, ଯେଉଁଟାକି ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି ବାଲେଶ୍ୱର, ସୋନପୁର, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ଏସବୁ ଡିଷ୍ଟ୍ରିକ୍ଟରେ ଦିଆହେଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ ପ୍ରଥମ। ଆଉ ଦ୍ୱିତୀୟରେ ଏଇ କାଳବୈଶାଖୀର ବି ଅଛି ପ୍ରଭାବ, ମାନେ ସମ୍ଭାବନା ରହୁଛି। ତା ବାଦେ ଆମର ମନସୁନ୍ ଟଚ୍ କରିଛି ସାଉଥ ଆଣ୍ଡାମାନ ସିରେ, ସାଉଥ ବେ ଅଫ୍ ବେଙ୍ଗଲରେ। ତେଣୁ 3-4 ଦିନ ଭିତରେ ସେଟା ବର୍ତ୍ତମାନ ଆଡ଼ଭାନ୍ସ କରିକି ଆମର ପ୍ରାୟ ସେକେଣ୍ଡ ୱିକ୍ ଅଫ୍ ଜୁନରେ ପହଞ୍ଚିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କାଶ୍ମୀରରେ ଦୁଇ ଆତଙ୍କବାଦୀଙ୍କୁ ଶିକାର କଲେ ଭାରତୀୟ ସେନା। ଆତଙ୍କବାଦୀ ଲୁଟିଥିବା ବେଳେ ଗୁଳିମାଡ଼। ଦୁଇ ଆତଙ୍କବାଦୀ ମୁଜାହିଦ୍ଦିନ ସଂଗଠନର ବୋଲି ସୂଚନା।
ଉତ୍ତରପ୍ରଦେଶର ଲକ୍ଷ୍ନୌରେ ମର୍ମନ୍ତୁଦ ଦୁର୍ଘଟଣାରେ 5 ଯାତ୍ରୀ ମୃତ, 25ରୁ ଅଧିକ ଲୋକ ଆହତ। ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ହୋଇଥିଲା ଦୁର୍ଘଟଣା। ଅଘଟଣ ପରେ ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଅଘଟଣ ଘଟାଇବା ପାଇଁ ଆତଙ୍କବାଦୀ କରୁଛନ୍ତି ନୂଆ ଯୋଜନା। କୌଣସି ବସ୍ତୁ ବ୍ୟବହାର ନକରି ମାନବ ବୋମା ପାଇଁ ତୟାର ହେଉଛନ୍ତି ଆତଙ୍କବାଦୀ। କାଶ୍ମୀରରେ ବିସ୍ଫୋରଣ କରାଇପାରନ୍ତି ବୋଲି ସୂଚନା ଦେଲା ଗୋଇନ୍ଦା ବିଭାଗ। ମାଲକାନଗିରିରେ ରକ୍ତମୁଖା ହେଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଉଡ଼ାଇ ଦେଲେ ପଞ୍ଚାୟତ ଘର। 200ରୁ ଅଧିକ ମାଓବାଦୀ ଆସି କରିଥିଲେ ଆକ୍ରମଣ। ଫୋନି ପରେ ରାଜଧାନୀରେ ମହାମାରୀ ଆତଙ୍କ। ଯଦୁପୁରରେ 50ରୁ ଅଧିକ ପରିବାର ଆକ୍ରାନ୍ତ ହୋଇଥିବା ସୂଚନା। ଦୂଷିତ ପାନୀୟ ଜଳ ପିଇ ଆକ୍ରାନ୍ତ ହୋଇଥିବା ସୂଚନା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।